ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ପାଖରେ ଗୋଟେ ଖୁସିର ଖବର ଅଛି, ଯାହାକି ଆମ ପୁଅ ତେଜ ଗୁରୁକୁଳରୁ ଆଜି ଆମ ଘରକୁ ଆସୁଛି। ହରି ବୋଲ ବୋଲ। କାହିଁକିନା ସଡ଼ନ୍ ଗୋଟେ ପ୍ଲାନ୍ ହେଲା, ଯେମିତିକି ଏବେ ଓଡ଼ିଶାରେ ସବୁ ରାସନ କାର୍ଡ଼ର KYC ହେଉଛି। ଯେଉଁ ରାସନ କାର୍ଡ଼ ସବୁ ଚାଉଳ ଗହମ ସବୁ ମିଳୁଛି, ତାର ସବୁ KYC ହେଉଛି, ମାନେ ଲୋକ ସବୁ ଜୀବିତ ଅଛନ୍ତି କି ନାହିଁ ସେସବୁ ଚେକ୍ କରିବା ପାଇଁ ହେଉଛି। ତ ଫିଜିକାଲି ବାୟୋମେଟ୍ରିକ୍ ଆସି କରିବାକୁ ପଡ଼ୁଛି। ସେଥିପାଇଁ ଆମ ମାତାଜୀଙ୍କର ମୋର ହେଇଯାଇଛି, ବାକି ନିତ୍ର ତ ନାଁ ଲାଗିନି। ତ ତେଜର ନାଁ ଲାଗିଛି, କିନ୍ତୁ ସିଏ ରହୁଛି ବାହାରେ। ଆଉ ସରକାର ତ କିନ୍ତୁ ସେମିତି କିଛି ବ୍ୟବସ୍ଥା କରିନାହାନ୍ତି ଯେ ବାହାରେ ଥିବା ଲୋକ ପାଇଁ କିଛି କରିନାହାନ୍ତି। ତ ଜଣେ ଫିଜିକାଲି ଆସିକି ହିଁ ବାୟୋମେଟ୍ରିକ୍ କରିବ। ଅନ୍ୟ ଷ୍ଟେଟ୍ରେ ବି ସେଇ ଲୋକେସନ୍ରେ ବି କରିପାରିବ ଜଣେ, କିନ୍ତୁ କିଛି କାହିଁ ସେମିତି କିଛି ମିଳୁନି। ସେଇଠି ବି ସେ ଟ୍ରାଏ କରାହେଲା। ଆମର ଭାଗବତ ପ୍ରଭୁ ସେଇଠି ଅଛନ୍ତି, କୁରୁକ୍ଷେତ୍ର ପ୍ରଭୁ ଅଛନ୍ତି, ସେମାନେ ଟ୍ରାଏ କଲେ, ସେଇଠି କିଛି ସୁବିଧା ସେମିତି ମିଳିଲାନି। ତ ଆମର ଓଡ଼ିଶାର ଆମ ଗାଁ ପାଖର, ଏଇଠିର ବ୍ରହ୍ମପୁର ପାଖର ଦୁଇଟା ପିଲା ବି ସେଇଠି କ'ଣ ପାଠ ପଢ଼ୁଛନ୍ତି ଗୁରୁକୁଳରେ, ନାରାୟଣ ପ୍ରଭୁ, ବାସୁଦେବ ପ୍ରଭୁ। ସିଏ ବି ଆମ ପୁଅ ସାଙ୍ଗରେ, ନାରାୟଣ ପ୍ରଭୁ ଅଷ୍ଟମରେ ପଢ଼ୁଛନ୍ତି ଆଉ ବାସୁଦେବ ପ୍ରଭୁ ଦଶମରେ ପଢ଼ୁଛନ୍ତି। ସିଏ ବି ବ୍ରାହ୍ମଣ ପିଲା। ତ ଦୁଇ ଜଣ ଅଛନ୍ତି, ତ ସେମାନଙ୍କର ବି କାମ ହେବ। ତ ତାଙ୍କ ବାବା ବି ଏ କଥା କହିଲେ। ସେଥିପାଇଁ ସବୁ ଗୋଟେ ପ୍ଲାନ୍ କରାହେଲା ଯେ ସେ ତିନି ଜଣ ଆସିବେ ଏଠି, ଫିଜିକାଲି ଆସିକି ଆଟେଣ୍ଡ କରିବେ, ବାୟୋମେଟ୍ରିକ୍ କରିବେ, କରିକି ଯିବେ, ଫେରିବେ, 2-3 ଦିନ ରହିକି ଫେରିବେ। ତ ସେଇ ହିସାବରେ ଆଉ ସେମାନେ ମଧ୍ୟ ନିଜେ ନିଜେ ପଳେଇ ଆସୁଛନ୍ତି, କାହିଁକିନା ମୁଁ ଯଦି ଯିବି ଆଣିବାକୁ, ମୋତେ ଯିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ, ପୁଣି ଆଉଥରେ ଛାଡ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ, ଆଉଥରେ ଆସିବାକୁ ପଡ଼ିବ। ମାନେ ଚାରିଥର ମୋତେ ରାଞ୍ଚିକୁ ଓଡ଼ିଶାକୁ ହେବାକୁ ପଡ଼ିବ। ତ କିନ୍ତୁ ତାଙ୍କର ଯିଏ ବାସୁଦେବ ପ୍ରଭୁ ଯିଏ ଅଛନ୍ତି, ତାଙ୍କର ବଡ଼ ପୁଅ, ଆମର ଯେଉଁ ଦୁଇଟା ପିଲା ପଢ଼ୁଛନ୍ତି ତାଙ୍କ ବଡ଼ ପୁଅ, ସେ ବଡ଼ ପୁଅ, ସିଏ ବଡ଼ ଭାଇ ଯିଏ, ତାଙ୍କର ଦୁଇ ଭାଇ ଅଛନ୍ତି, ବଡ଼ ଭାଇ ଯିଏ ଜଣେ, ସିଏ ସବୁ ଜାଣିଛନ୍ତି। ସିଏ ସବୁ ପିଲାକୁ ନେଇକି ବମ୍ବେ ଫମ୍ବେ ଯାଉଛନ୍ତି। ତ ସେଇ ହିସାବରେ ତାଙ୍କର ଏକ୍ସପିରିଏନ୍ସ ଅଛି ଗାଡ଼ିରେ ଧରିକି ଯିବାର। ସେଥିପାଇଁ ସିଏ କହିଲେ ଯେ ଆମେ ସବୁ ପଳେଇବୁ ଏକୁଟିଆ। ତ ମୁଁ କହିଲି ପଳେଇ ଆସିବ ତ? ନା, ହଁ ପଳେଇବୁ। ସେଥିପାଇଁ ସେମାନେ କାଲି ତିନି ଜଣ ଯାକ ଧନବାଦ ଭୁବନେଶ୍ୱର ସ୍ପେଶାଲ ଯେଉଁ ଟ୍ରେନ୍ ଅଛି ଏକ୍ସପ୍ରେସ୍, ସେଇଟାରେ ବସିଛନ୍ତି। ଅବଶ୍ୟ ଟ୍ରେନ୍ଟା ଟିକେ ରିସେଡ୍ୟୁଲ୍ ହେଇଗଲା, 3 ଘଣ୍ଟା ଲେଟ୍ରେ ଛାଡ଼ିଲା ସେଇଠୁ ଧନବାଦରୁ। ତ ସନ୍ଧ୍ୟା 6:25ରେ ଧନବାଦରୁ ମୁରିରୁ ବାହାରିବାର ଥିଲା, କିନ୍ତୁ ରିସେଡ୍ୟୁଲ୍ ହେବା ଯୋଗୁଁ ରାତି 9ଟା ସୁଦ୍ଧା ବାହାରିଲା। ଆଉ ସେମାନେ ସକାଳ 7:45 ରାଇଟ୍ ଟାଇମ୍ ଥିଲା ଭୁବନେଶ୍ୱର, କିନ୍ତୁ ଟିକେ 2-3 ଘଣ୍ଟା ଲେଟ୍ ପହଞ୍ଚିବେ। ଯଦି ଟ୍ରେନ୍ ରିକଭର୍ କରିଥିବ ଟିକେ ଠିକ୍ ଅଛି, ନହେଲେ ଲେଟ୍ ପହଞ୍ଚିବେ। ସେଇଠୁ ବ୍ରହ୍ମପୁର ଆସିବେ। ବ୍ରହ୍ମପୁର ଆସିଲା ପରେ ସେ ତିନି ଜଣ ଯାକ ତାଙ୍କ ଗାଁକୁ ଯିବେ। ସେଇଠୁ ମୁଁ ଯାଇକି ଆମ ପୁଅକୁ ସେଇଠୁ ତାଙ୍କ ଗାଁରୁ ଧରିକି ଆସିବି। ହରି ବୋ। ତ ସିଏ ବି ଟିକେ ବୁଲିବାର ହେବ ଦୀପାବଳି, କି ରହିବି କି ନ ରହିବି ଦେଖିବା। ଆଉ ବାୟୋମେଟ୍ରିକ୍ଟା, ଫିଙ୍ଗର ପ୍ରିଣ୍ଟଟା ଦେଇଦେଲେ କାମ, ମେନ୍ କାମ ସେଇଟା। ତ ସଡ଼ନ୍ ପ୍ଲାନ୍ ହେଲା, ଆଉ ତାକୁ କିଛି ପଇସା ବି ପଠେଇଲି ମୁଁ ଆସି ଯିବା ଆସିବା କରିବା ପାଇଁ। ଏମିତି ହେଇକି ତେଜ ଆସୁଛି। ଆଉ ଦେଖିବା, ତାକୁ ପଚାରିବା ସେଠି କ'ଣ ତାକୁ କ'ଣ ଲାଗୁଛି, ଭଲରେ 2-3 ଦିନ କଥା ହେବା। ଆଉ ଆମର ହାରମୋନିୟମ୍ କିଏ ବଜେଇବାକୁ ନଥିଲା, ହାରମୋନିୟମ୍ 2-3 ଦିନ ବଜେଇବ ଟିକେ। ଯନ୍ତ୍ରପାତି ସବୁ ଏଇଠି ରହିଲା, ହାରମୋନିୟମ୍, ଗିଟାର, କେସିଓ, ମୃଦଙ୍ଗମ, କରତାଲ, ମାଇକ୍ରୋଫୋନ୍, ବକ୍ସ ସବୁ ରହିଲା ଏଇଟା, ମିକ୍ସଚର୍ ବି ସବୁ ରହିଲା। ଆଉ ପୁଅ ତ ପଢ଼ିବ, ସେ ଗୋଟେ, ସିଏ ତ 3 ବର୍ଷ ପଢ଼ିବ, ପୁଣି 2 ବର୍ଷ, ଏମିତି 5 ବର୍ଷ ପଢ଼ିପାରେ। ସେଥିପାଇଁ ବାକି ନିତୁ ଶିଖିଲେ ସିନା ହେବ। ଆଉ ନିତୁ ଶିଖୁଛି ଅବଶ୍ୟ, ଟିକେ ଟାଇମ୍ ଲାଗିବ। ତ ଆସିଲେ ହାରମୋନିୟମଟା ଟିକେ ବାଜିବ ଘରେ, ଆଉ ଭଗବାନ ଦାମୋଦରଙ୍କର ଦାମୋଦର ଅଷ୍ଟକମ ଟିକେ କରିବା। ଏସବୁ ଟିକେ 2-3 ଦିନ କେତେ ଦିନ ରହିବେ କ'ଣ ଜଣାପଡ଼ୁନି। ଆଉ ସିଏ ଆସିଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସେ ତାର ସେଇଟାର ସବୁ ଏକ୍ସପିରିଏନ୍ସ କହିବ। ହଁ, ତ ଆମେ ଟିକେ ଏକ୍ସାଇଟେଡ଼୍ ଅଛୁ। ଆଉ ଟିକେ ପରେ ମୁଁ ଯିବି ତାଙ୍କୁ ଆଣିବାକୁ। ସେମାନେ ଭୁବନେଶ୍ୱର ଆସି ପହଞ୍ଚିଗଲେ। ତାଙ୍କର ତ ଆକ୍ଚୁଆଲି ଫୋନ୍ ନାହିଁ, ସେମାନଙ୍କୁ ମୋବାଇଲ ଏଲାଉ ନାହିଁ କି ତାଙ୍କ ପାଖରେ କିଛି ନାହିଁ। ତ ସେମାନଙ୍କୁ କୁହାହେଇଛି ଯେ ଯେତେବେଳେ ବି ଯେଉଁଠି ଯାହା ଦରକାର ପଡ଼ିବ, କୌଣସି ପ୍ରଭୁଜୀ ସେଇଠି ମାତାଜୀ ଥିବେ, ତାଙ୍କୁ କହିବ ଯେ ଆକ୍ଚୁଆଲି ଏମାନେ ତ ଗୁରୁକୁଳ ପିଲା ମଧ୍ୟ, ଆଉ ଲଣ୍ଡା ଲୁଣ୍ଡା ହେଇକି ସବୁ ଅଛନ୍ତି। ତ ସେମାନଙ୍କୁ କିଛି ଆଭଏଡ଼ କରିବେନି, କାହିଁକିନା ଆଜିକାଲି ଫୋନ୍ ବି ଏଲାଉ କରୁନାହାନ୍ତି ଲୋକ ମୋବାଇଲ କଲିଂ କରିବା ପାଇଁ। କିନ୍ତୁ ସେମାନଙ୍କୁ ଦେଇଥିଲେ, କାଲି ରାତିରେ ସେ କଲ୍ କରିଥିଲା ଯେ ଆମେ ବସିଲୁ ବୋଲି ଟ୍ରେନ୍ରେ, ଜଣେ କାର୍ ନମ୍ବର ପ୍ରଭୁଜୀଙ୍କ ନମ୍ବରରୁ କରିଥିଲେ। ଆଉ ତାପରେ ଏମିତି ହେଇକି ମୁଁ କହିଲି ଭୁବନେଶ୍ୱର ପହଞ୍ଚିଲା ପରେ ଫୋନ୍ କରିବ। ତାପରେ ସିଏ ସେଇଠୁ ବାହାରିଲେ, ସେ ବ୍ରହ୍ମପୁର ଟୁୱାର୍ଡ଼ସ୍ ଆସିଲେ। ମୁଁ ଏଇଠୁ ବାଇକ୍ ଧରିକି ତାଙ୍କର ସେଇ ଯେଉଁ ନାରାୟଣ ବାସୁଦେବ ପ୍ରଭୁଜୀଙ୍କର ଗାଁ ଅଛି, ତାଙ୍କ ଗାଁଟା ବେଲଗାଁ, ମାନେ ବ୍ରହ୍ମପୁର ପାଖରେ ସେ ଗୁରୁଣ୍ଠି ଭିତରେ ଗଣ୍ଡୋଳା ପାଖରେ ବେଲଗାଁ, ସେଇଠିକି ମୁଁ ଯିବି, ତାଙ୍କ ଦୁଇ ଜଣଙ୍କୁ ଆଣିବି। ମାନେ ସେ ଦୁଇ ଜଣ ତିନି ଜଣ ଯାହା ସେଇଠି ଆସିବେ, ସେଇଠୁ ଯାଇକି ମୁଁ ଆମ ପୁଅକୁ ଧରିକି ଆସିବି। ତାଙ୍କର ପ୍ରଭୁଜୀଙ୍କ ସାଙ୍ଗରେ ବି ମୁଁ କଥା ହେଇଛି, ମାନେ ନାରାୟଣ ବାସୁଦେବଙ୍କର ବାବା ଯିଏ ମାମା ଅଛନ୍ତି ପ୍ରଭୁଜୀ, ତାଙ୍କ ସାଙ୍ଗରେ ବି କଥା ହେଇଥିଲି। ଆଉ ସବୁ ଆସୁଛନ୍ତି, ତ ମୁଁ କହିଲି ଆପଣମାନଙ୍କୁ ବି ଜଣେଇଦେବା ଦରକାର। ତ ଏମିତି ହେଇକି ଆଜି ସକାଳୁ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କୁ ପକାଇ ଦେଉଛି। ବାକି ଏଜ୍ ୟୁଜୁଆଲି କାର୍ତ୍ତିକ ମାସ ବ୍ରତ ପାଳନ ଚାଲିଛି। ଆଉ ଟିକେ ଏବେ ସାଇକ୍ଲୋନ୍ ଘୋଷଣା ହେଇଛି ଓଡ଼ିଶାରେ, 3 ଦିନ ସ୍କୁଲ ବି ବନ୍ଦ ରହିବ। ଆଉ ବାକି ଏଜ୍ ୟୁଜୁଆଲି ଯେମିତି 3ଟାରେ ଉଠିଲୁ, 4ଟା ଅଧେ ମଙ୍ଗଳା ଆରତୀ, ଆଉ ନିତୁ ମଧ୍ୟ ଚାଣ୍ଟିଂ କରୁଛି। ସମସ୍ତେ ପଚାରୁଥିଲେ ଯେ ନିତୁ କେତେଥର ଭାତ ଖାଉଛି। ତ ନିତୁ ଆକ୍ଚୁଆଲି 2ଥର ଭାତ ଖାଉଛି। ମୁଁ ଆପଣଙ୍କୁ ମେସେଜରେ ରିପ୍ଲାଏ ବି ଦେଇଛି, କାହିଁକିନା ପିଲା ଲୋକଟା ସ୍କୁଲ ଯାଉଛି, ଉପରବେଳା ଆସିଲା ବେଳେ ହାଲିଆ ହେଉଛି, ତ ଉପରବେଳା ଟିକେ ଖାଇବାକୁ ପଡ଼ୁଛି। ବାକି କିନ୍ତୁ ସକାଳୁ ଉଠିକି ଆମେ ସବୁ ମାତାଜୀ ଫାଷ୍ଟ ଗାଧଉଛନ୍ତି, ତାପରେ ମୁଁ ଗାଧଉଛି, ତାପରେ ନିତୁ ଗାଧଉଛି। ଆଉ ମଙ୍ଗଳା ଆରତୀ, ଆଉ ତୁଳସୀ ଆରତୀ, ତୁଳସୀ ପରିକ୍ରମା, ନୃସିଂହ ଆରତୀ, ହରିନାମ ଜପ ଏସବୁ ସିଏ କରୁଛି, ତିଳକ କରୁଛି। ଦେଖନ୍ତୁ, ଛୋଟ ପିଲା ହେଲେ କ'ଣ ହେଲା, କାହିଁକିନା ଭକ୍ତି ପିଲାଦିନୁ ହିଁ ଢାଞ୍ଚାରେ ପଡ଼ିଲେ ଜଣେ ଜୀବନ ସାରା କରିପାରିବ। ନହେଲେ ଅଧା ବୟସରୁ ଆରମ୍ଭ କଲେ ନା ଏ ବୁଝା ହେବ ନା ସେ ଆଗ୍ରହ ଆସିବ। ସେଥିପାଇଁ ପିଲାଦିନୁ ହିଁ ମାଟି କଞ୍ଚା ଥିଲାବେଳେ ଯଦି ମୂର୍ତ୍ତି ଗଢ଼ା ହେବ, ସେ ମୂର୍ତ୍ତି ଯେଉଁ ବି ମୂର୍ତ୍ତି ତିଆରି କରିପାରିବେ, କିନ୍ତୁ ମାଟି ଶୁଖିଗଲେ ଆଉ କୌଣସି ମୂର୍ତ୍ତି ତିଆରି ହେବାର ଚାନ୍ସ ନାହିଁ। ସେଥିପାଇଁ ପିଲାବେଳୁ ହିଁ ଏଇ ସଂସ୍କାର ଦେଇଦେଲେ ଭଲ। ତାପରେ କିଏ ଜଣେ ସବସ୍କ୍ରାଇବର ପଚାରୁଥିଲେ ଯେ ଆପଣମାନେ ବିନା ପିଆଜ ରସୁଣ ଏ କାର୍ତ୍ତିକ ମାସ ପାଇଁ ଖାଉଛନ୍ତି ନା ଆଗରୁ ଖାଉଛନ୍ତି? ତ ମୁଁ ଆକ୍ଚୁଆଲି 2003ରୁ ବିନା ପିଆଜ ରସୁଣ, ତ ସେଥିପାଇଁ ବିନା ପିଆଜ ରସୁଣ ଆମେ 2003ରୁ ଅଛୁ। ଆଉ ପିଲା ଯାକ ତ ପିଲାଦିନୁ ଅଛନ୍ତି, ମାତାଜୀ ମଧ୍ୟ ବିନା ପିଆଜ ରସୁଣ ଅଛନ୍ତି ବହୁତ ଆଗରୁ। 2010ରେ ବାହାଘର ହେଲା, କିନ୍ତୁ ଆଗରୁ ସିଏ ବି ଅଛନ୍ତି ବିନା ପିଆଜ ରସୁଣ। ଏମିତି ହେଇକି ଜର୍ଣ୍ଣି ଚାଲିଛି। ପୁଅ ଆସିବ ଆମର, ଆଉ ତାର ସେ ମେନ୍ କାମଟା ସରିଲା ପରେ ସିଏ ଟିକେ ଯିବ, ସବୁ ଏଠି ବୁଲାବୁଲି କରିବ, ସାଙ୍ଗସାଥି ସବୁ ମିଶିବ। ତାପରେ 2-3 ଦିନ 4 ଦିନ ରହିକି ଦୀପାବଳି ପୂର୍ବରୁ ହଉ କିମ୍ବା ଦୀପାବଳି ପରେ 31 1 2 କିମ୍ବା 31 ପୂର୍ବରୁ ପଳେଇବି, କ'ଣ ହେଉଛି, କାହିଁକିନା ପଢ଼ାପଢ଼ି ଜୋରସୋରରେ ଆରମ୍ଭ ହେଇଛି ଏବେ। ଜନ୍ମାଷ୍ଟମୀ ସରିଲା, ସମସ୍ତେ ଫ୍ରି ହେଇଗଲେଣି, ପିଲାମାନେ ସବୁ ଯିଏ ଯାହାର ସବୁ ଯେଉଁ ବ୍ରାଞ୍ଚ ଗୁରୁକୁଳ ସବୁ ପଳେଇଲେଣି, ତ ପଢ଼ାପଢ଼ି ଏବେ ଜୋରରେ ଆରମ୍ଭ ହେଇଛି। ଆଉ ସେଥିପାଇଁ ସେ ପଳେଇବେ ବୋଲି କହୁଥିଲେ, ଯିଏ ତାଙ୍କର ବଡ଼ ଯିଏ ବାସୁଦେବ ଆସୁଛନ୍ତି ସେ କହୁଥିଲେ। ଦେଖିବା କେତେ ଦିନ ରହୁଛନ୍ତି, କ'ଣ ହେଉଛନ୍ତି, କ'ଣ କ'ଣ ସବୁ ହେଉଛି ଘଟଣା ଆପଣଙ୍କ ସାଙ୍ଗରେ ସେୟାର କରିବୁ। ହରି ବୋ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ହଁ
ଆମ ଚ୍ୟାନେଲରେ ବନେଇ ରୁହନ୍ତୁ। ତେଜ ଆସିଲେ ଆପଣଙ୍କୁ ଆମେ ତେଜକୁ ଦେଖେଇବୁ।
ଦେଖେଇବୁ, ହରି ବୋଲ। କସ୍ତୁରୀ ମାତାଜୀ କି ଜୟ ହୋ, ନିତୁ ମାତାଜୀ କି ଜୟ ହୋ, ଆପଣ ସମସ୍ତଙ୍କର ଜୟ ହୋ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ହରି ବୋଲ।